ଦେଖନ୍ତୁ, ବଜେଟ୍ ହେଉଛି ସାଧାରଣ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ସୁହାଇଲା ଭଳି ବଜେଟ୍ ହେବା ଦରକାର। କାହିଁକିନା ମୋଦି ସରକାରଙ୍କର ଇଏ ଶେଷ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯାହାକି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ବହୁତ ଆଶା ଅଛି ଲୋକଙ୍କର, ସାରା ଭାରତବର୍ଷର ସାଧାରଣ ଲୋକଙ୍କର ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କର ଆଶା ଅଛି ଯେ ଆମକୁ ସୁହାଇଲା ଭଳିଆ ବଜେଟ୍ ହେବା ଦରକାର। କାହିଁକିନା ଯେହେତୁ ରନ୍ଧନ ଗ୍ୟାସ୍ ଦର ଯାହା ବଢ଼ିଛି, ଯେକୌଣସି କାରଣରେ ହେଉ କିମ୍ବା ତୈଳ ଦର ହେଉ, ପେଟ୍ରୋଲ ଡିଜେଲ ଦର ହେଉ ଏବଂ ଖାଇବା ତେଲ ହେଉ ଏବଂ ଆମର ଅନ୍ୟାନ୍ୟ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଅଛି, ସେସବୁ ଜିନିଷ ଉପରେ ଯାହାକି ସାଧାରଣ ଲୋକ ନିର୍ଭର କରୁଛନ୍ତି, ସେଇ ବଜେଟଟା ନିହାତି କମ୍ ହେଇକରି ହେବା କଥା। ଯାହାକି ଯଦି ଏସବୁ ବଜେଟ୍ କମ୍ ହୁଏ, ତେବେ ସାଧାରଣ ଲୋକଙ୍କର ଅର୍ଥ କିଛି ଜମା କରିପାରିବେ, ସେମାନଙ୍କର ପରିବାର ପ୍ରତିପୋଷଣରେ ସହାୟକ ହେବ, ପିଲାମାନଙ୍କର ଭବିଷ୍ୟତ ସେମାନଙ୍କ ପାଇଁ ଉଜ୍ଜଳମୟ ହେଇପାରିବ। ତେଣୁ ସାଧାରଣ ଲୋକ ଚାହୁଁଛନ୍ତି ଯେ ଏଇ ବଜେଟଟା ଆମ ପାଇଁ ଏକଦମ ସୁଲଭ ଏବଂ ସୁନ୍ଦର ହେଉ।